ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳର ରସ ଅଧିକ ସମୟ ରଖିଲେ ମଧ୍ୟ ଖରାପ ହୋଇନଥାଏ? ଅପସନ୍ ଏ ସେଓ, ଅପସନ୍ ବି ତରଭୁଜ, ଅପସନ୍ ସି ଲେମ୍ବୁ ଏବଂ ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିଲେଇ ଏବଂ ଅପସନ୍ ଡି ଠେକୁଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୁକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଦୂଷିତ ସହର କେଉଁଟି ଅଟେ? Option A Mumbai, option B Delhi, option C Patna ଏବଂ ଅପସନ୍ ଡି କାନପୁର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ରାଜା ନିଜ ପିତାଙ୍କୁ ଜେଲରେ ବନ୍ଦୀ କରି ରଖିଥିଲେ? Option A Akbar, option B Shah Jahan, option C Humayun ଏବଂ ଅପସନ୍ ଡି ଔରଙ୍ଗଜେବ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଔରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି କାନ ଦ୍ୱାରା ଦେଖିପାରେ? ଅପସନ୍ ଏ ଶୁଆ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ପାରା ଏବଂ ଅପସନ୍ ଡି କୋଇଲି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଦୁଡ଼ି। ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ? Option A କେନକିଷ୍ଟଲ, option B Brahmaputra, option C Jhelum ଏବଂ ଅପସନ୍ ଡି ସତଲେଜ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେନକିଷ୍ଟଲ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ରସ କେଉଁ ରୋଗ ପାଇଁ ଲାଭଦାୟକ ଅଟେ? ଅପସନ୍ ଏ ହଇଜା, option B acidity, option C blood pressure ଏବଂ ଅପସନ୍ ଡି କ୍ୟାନ୍ସର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବ୍ଲଡ୍ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ପନିପରିବା ଧୋଇବା ଦ୍ୱାରା କେଉଁ ଭିଟାମିନ୍ ଚାଲିଯାଏ? Option A vitamin D, option B vitamin C, option C vitamin A ଏବଂ ଅପସନ୍ ଡି ଭିଟାମିନ୍ ବି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଅଧିକ ଖାଇଲେ ଶରୀରରେ ରୋଗ ସୃଷ୍ଟି ହୁଏ? ଅପସନ୍ ଏ ଆମିଷ, ଅପସନ୍ ବି ଚିନି, ଅପସନ୍ ସି ତେଲ ଏବଂ ଅପସନ୍ ଡି ଲୁଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହୋଇପାରେ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ ଏବଂ ଅପସନ୍ ଡି ହେଉଛି ଲିଚୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? Option A Balasore, option B Keonjhar, option C Balangir ଏବଂ ଅପସନ୍ ଡି ହେଉଛି ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳାପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର ଏବଂ ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର କେଉଁଠି ଅବସ୍ଥିତ? Option A Kandhamal, option B Phulbani, option C Cuttack ଏବଂ ଅପସନ୍ ଡି କୋରାପୁଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମଧୁମେହ, ଅପସନ୍ ସି ରକ୍ତଚାପ ଏବଂ ଅପସନ୍ ଡି ଏସିଡିଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଏସିଡିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବୁଜି ହୋଇଯାଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଚାକୁଣ୍ଡା ଗଛ, ଅପସନ୍ ସି ଆମ୍ବ ଗଛ ଏବଂ ଅପସନ୍ ଡି ଲେମ୍ବୁ ଗଛ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଚାକୁଣ୍ଡା ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ ତାର ଶରୀରଠାରୁ ବଡ଼ ହୋଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଝିଟିପିଟି ଏବଂ ଅପସନ୍ ଡି ଅସରପା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଅପସନ୍ ଏ ବଳଦ, ଅପସନ୍ ବି ଘୁଷୁରୀ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ଓଟ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।